ମୋ ନାଁ ପ୍ରଦୀପ। ମୁଁ ଉମରକୋଟ ମୋର ଇଏ ଘର, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ଭୁବନେଶ୍ୱରରୁ ଉମରକୋଟ ଯାଉଥିଲି। ବଲାଙ୍ଗୀର ରାସ୍ତାରେ ରାତି 12ଟା ବେଳେ ଦୁଇଟା ଟ୍ରକ୍ ମୁହାଁମୁହିଁ ହେଇକିରି ଧକ୍କା ହେଇଛି। ସେଠୁ ଗୋଟେ ହେଲ୍ପର ଗୋଟେ ସେଠି ଡେଥ୍ କରିଗଲା। ରାତି 12ଟାରୁ ଆମେ ଏଠି ଠିଆ ହେଇଛୁ, ଏଯାଏଁ ବି ରେସ୍କ୍ୟୁ ଟିମ୍ ଆସିକିରି ଲାଗିଥିଲେ। ତାପରେ ବହୁତ କଷ୍ଟରେ ଏବେ ନାଇକି ସବୁ ଗାଡ଼ି ଆସିକିରି ସେଠି ସବୁ କଟାକଟି ସବୁ ଇଏ କଲେ। ହେଲେ ବି ରାସ୍ତା ଏଯାଏଁ ବି କ୍ଲିୟର ହେଇନାହିଁ। ତା କି ସେ ରାସ୍ତା ପାଇଁ ଲୋକମାନଙ୍କୁ ବହୁତ କିଛି ଅସୁବିଧା ହେଉଛି। ରାତି 12ଟା ବେଳରୁ ଆମେ ଏଠି ହଇରାଣ ହେଉଛୁ। ଏଇପଟେ ଯେତିକି ଗାଡ଼ି ଦେଖୁଛନ୍ତି ଆଜ୍ଞା, ସେଇପଟେ ବି ସେତେ ଗାଡ଼ି ଦେଖୁଛନ୍ତି।
यहीं पे 15 किलोमीटर बलांगीरी है। दोनों गाड़ी ठोक के, कोयला गाड़ी और कुंडा गाड़ी एक्सीडेंट होया। रात 12 बजे से अभी गाड़ी सब तो जाम हो गया। जल्दी आपका क्लियर करने से हम लोग निकल जाएंगे। 11 बजे को वहीं नो एंट्री खोला। यहाँ पे आया, एक घंटा आधा घंटा होता है। सो 12 बंदा 12 बजे को अंदर बीच में होता है।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର। ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।